ମୁଁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ରୋଷେୟା ସେବାୟତ ସଂଘର ସଭାପତି ଷ୍ଟେଟ୍ର। ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋହନ ସରକାରଙ୍କୁ ମୁଁ କହିବା ପାଇଁ ଚାହେଁ ଯେ କି ଡବଲ ଇଞ୍ଜିନ୍ ସରକାର, ମୋ ସରକାର ବୋଲି ଯିଏ ବୋଲାଉଛନ୍ତି, ମୋ ଅଧୀନରେ ଅଲ୍ ଓଡ଼ିଶାରେ 15,000 ଲୋକ ଭାଇ ଓ ଭଉଣୀମାନେ ହଷ୍ଟେଲରେ ରୋଷେଇ କାର୍ଯ୍ୟରେ ନିୟୋଜିତ। ବିଗତ ସରକାରରେ 24 ବର୍ଷ କାଳ ଶାସନ କଲା ଭିତରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ବିଭିନ୍ନ ପ୍ରକାର ଆମେ ରାଜରାସ୍ତାକୁ ଯାଇଛୁ, ଧାରଣା କରିଛୁ, କିଛି ନାହିଁ। ଏ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦୁଇ ମାସ, ମାନେ ଦୁଇଥର, 3 ମାସରେ ଥରେ ଲେଖା ଦୁଇଥର ଗ୍ରିଭାନ୍ସ କଲା ପରେ ବି କୌଣସି ସୁଫଳ ହୋଇନାହିଁ। ତେଣୁ ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ଜଣାଇଥିଲୁ ଯେ ଯଦି ଆମ କଥା କିଛି ନ ବୁଝାଯାଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଯିବୁ, ଯେଉଁଦିନ କି ଆଜି ସେ ସମୟ ଆସିଛି। ଆମେ ବର୍ତ୍ତମାନ ରାଜରାସ୍ତାରେ, ଏଇଟା ଗୋଟେ ଟ୍ରେଲର, ଆମେ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଆମ କଥା ଯଦି ଆଜି ଦିନରେ କିଛି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ 15,000 ଭାଇ ଓ ଭଉଣୀମାନେ ହାଣ୍ଡି ଚଟ ଛାଡ଼ ବନ୍ଦ କରି ରାଜରାସ୍ତାକୁ ଆସିବେ ଏବଂ ଯଦି ଅନ୍ତେବାସୀ ପିଲାମାନଙ୍କର କିଛି କ୍ଷତି ହୁଏ, ତାହେଲେ ସରକାର ଦାୟୀ ରହିବେ। ଆଉ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଆମର ଯେଉଁ ଦୁଃଖ ଅଛି 93 ମସିହା ପରଠାରୁ ରେଗୁଲାର ହେବା ପାଇଁ, ତାହା ହେଇନାହିଁ। ତେଣୁ ଆମେ ଚାହୁଁଛୁ 10 ବର୍ଷ ଉପରକୁ ଯେଉଁ ଭାଇ ଭଉଣୀମାନେ ରହିଲେଣି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।